ବିଦ୍ୟାଦାୟିନୀ ସରସ୍ୱତୀ ନାରାୟଣୀ ନମୋऽସ୍ତୁ ते।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु।
ଶୁଭ ସକାଳ ପିଲାମାନେ। ଶ୍ରେଣୀ ଦ୍ୱିତୀୟ, ବିଷୟ ଜ୍ୟାମିତିର ଆଜି ଆୟତ ଘନାକାର ବସ୍ତୁ ବିଷୟରେ ପଢ଼ିବା। ଏଠିକି ଦେଖିବ, କିଛି ଜିନିଷ ଅଛି, ଯେପରି ଦେଖ ଇଟା ଗୁଡ଼ିକ ହେଲା, ତାର ଆକାର କିପରି ଅଛି। ତାର ଗୋଟେ ସାଇଡ଼୍ ଲମ୍ବ ଆଉ ତାପରେ ଅନ୍ୟ ପଟରେ କମ୍ ଚଉଡ଼ା ଅଛି। ତାପରେ ଦେଖିବ କିଛି ବାକ୍ସ ଅଛି, ହେଲା। ଏଇ ଦେଖୁଛ ନା ବାକ୍ସ ଗୁଡ଼ିକ? ଏଗୁଡ଼ାକ ବି ଗୋଟେ ସାଇଡ଼୍ ଗୋଟେ ପଟଟା ଲମ୍ବ, ଅନ୍ୟ ପଟଟା କମ୍ ଅଛି। ଏଗୁଡ଼ିକ ସବୁ ଆୟତ ଘନାକାର ବସ୍ତୁ। ପିଲାମାନେ, ଏଇ ଦେଖୁଛ ଗୋଟେ ଇଟା ହେଲା। ଇଟାର କାହାକୁ ପୃଷ୍ଠତଳ, କାହାକୁ ଧାର ଆଉ କାହାକୁ ଶୀର୍ଷ କୁହାଯାଏ, ଆମେ ତା ବିଷୟରେ ପଢ଼ିବା। ଏଠି ଦେଖ, ପୃଷ୍ଠତଳ ମାନେ ଯେଉଁ ପଟେ ଇଟା ବସିଯାଏ, ହେଲା, ରହିଯିବ, ସେଇଟା କୁହାଯାଏ ପୃଷ୍ଠତଳ। ଏଇ ଦେଖୁଛ, ଚିତ୍ରରେ ମୁଁ ଦେଖାଇ ଦେଉଛି, ଏହା ହେଉଛି ତାର ପୃଷ୍ଠ ତଳ। ଏହି ପୃଷ୍ଠତଳ ଛଅଟି ଅଛି, ହେଲା। ଆୟତଘନାକାର ବସ୍ତୁର ପୃଷ୍ଠତଳ ଛଅଟି ଥାଏ। ମନେ ରଖିବ, ପୃଷ୍ଠତଳ ଛଅଟି। ତାପରେ ଆମେ ଦେଖିବା ତାର ଧାର, ହେଲା। ଧାର କେତୋଟି ଅଛି ମୁଁ ଦେଖାଇ ଦେଉଛି ଏଠାରେ। ଧାର ତାର ଅଛି, ଏଟାର 12ଟି ଧାର ଥାଏ। ଦେଖୁଛ ନା, ଏଗୁଡ଼ିକୁ ଧାର କୁହାଯାଏ, ବୁଝିଲା? ଆୟତଘନାକାର ବସ୍ତୁର 12ଟି ଧାର ଥାଏ। ଏହିପରି ଅନ୍ୟ ବାକ୍ସର ବି ମଧ୍ୟ 12ଟି ଧାର ଥାଏ। ତାପରେ ଆମେ ଦେଖିବା ଶୀର୍ଷ। କାହାକୁ ଶୀର୍ଷ କୁହାଯାଏ? ଏ ଯେଉଁ ଗୋଜିଆ ଦେଖାଯାଉଛି ନି କି, କୋଣ ଗୁଡ଼ିକୁ ମୁଁ ଦେଖାଇ ଦେଉଛି, ଏଗୁଡ଼ିକୁ ଶୀର୍ଷ କୁହାଯାଏ। ଏହାର ଶୀର୍ଷ ସଂଖ୍ୟା କେତେ ଜାଣିଛ ନା? 8ଟି, ହେଲା। ଏଟାର 8ଟି ଶୀର୍ଷ ଥାଏ, 12ଟି ଧାର ଥାଏ ଓ 6ଟି ପୃଷ୍ଠତଳ ଥାଏ। ଏହିପରି ଆୟତଘନାକାର ବସ୍ତୁ ଯେତେ ବି ଅଛି, ତାର ଧାର ସଂଖ୍ୟା ସମାନ, ହେଲା। ଯେମିତି ଧାର ହେଲା 12ଟି, ପୃଷ୍ଠତଳ 6 ଆଉ ଶୀର୍ଷ ହେଲା 8। ଏଗୁଡ଼ିକ ମନେ ରଖିବ। ଆହୁରି ଆୟତଘନାକାର ବସ୍ତୁ ଜିନିଷ ମୁଁ ତୁମକୁ ଦେଖାଇ ଦେଉଛି। ଏଇଠି ଆମେମାନେ ଦେଖିବା। ଦେଖ, ଇଆଡ଼େ ଏଇ ଚିତ୍ର ଗୁଡ଼ିକ ସବୁ ହେଲା ଆୟତ ଘନାକାର ବସ୍ତୁ। ଆମେ ଜାଣିଲେ ପିଲାମାନେ, ଆୟତ ଘନାକାର ବସ୍ତୁର ଶୀର୍ଷ ସଂଖ୍ୟା, ପୃଷ୍ଠ ସଂଖ୍ୟା ଏବଂ ଧାର ସଂଖ୍ୟା ମନେ ରହିଲା। ତାପରେ ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ତାହା ତୁମେମାନେ ତୁମ ଖାତାରେ କରିବ, ହେଲା। ଧନ୍ୟବାଦ, ରହୁଛି।